ମାର୍ଶାଘାଇର ଶକ୍ତି କାଫେ ଏବେ ପାଲଟିଛି ଆବର୍ଜନା କୁଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରିସରରେ କିଛି ଦିନ ଅନ୍ତରରେ ମହିଳା ମିଶନ ଶକ୍ତି ଦ୍ୱାରା ପରିଚାଳିତ ହେଉଥିଲା ଶକ୍ତି କାଫେ। କିନ୍ତୁ କ'ଣ ହେଲା, କିଛି ଦିନ ଧରି ବନ୍ଦ ପଡ଼ିଛି। ଯେତେବେଳେ ରାଜ୍ୟ ସରକାର ମହିଳାମାନଙ୍କ ରୋଜଗାର ପାଇଁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଥିବା ବେଳେ, ଅନ୍ୟପକ୍ଷରେ ମହିଳାମାନେ ଏସବୁ ସରକାରୀ ସୁବିଧାର ସଦୁପଯୋଗ କରିବା ପରିବର୍ତ୍ତେ ଏହାର ଫାଇଦା ନେବାକୁ ମନ ବଳାଉନଥିବା ଦେଖିବାକୁ ମିଳିଛି। ମାର୍ଶାଘାଇ ମହିଳା ମିଶନ ଶକ୍ତି ଦ୍ୱାରା ପରିଚାଳିତ ହେଉଥିବା ଶକ୍ତି କାଫେ, କିଛି ମହିଳା ଏହି କାଫେକୁ ସୁରୁଖୁରୁରେ ଚଳାଇ ଆସୁଥିବା ବେଳେ କାହିଁକି କେଜାଣି କିଛି ଦିନ ଧରି ତାଲା ପକାଇ ଦେଇଥିଲେ। ସେହି ଶକ୍ତି କାଫେ ଦ୍ୱାରା ମାର୍ଶାଘାଇ ବ୍ଲକର କର୍ମଚାରୀ ଏବଂ ତହସିଲ ଓ ଅନ୍ୟାନ୍ୟ ସାଧାରଣ ଲୋକମାନେ ସୁସ୍ୱାଦୁ ଭୋଜନ ପାଇପାରୁଥିଲେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭିନ୍ନ।
ପ୍ରସାଦ ଚୌଧୁରୀ।
କହିବେ, ଆପଣ ଯେଉଁ ମାର୍ଶାଘାଇର ମିଶନ କାଫେ ଯେଉଁ ଅଛି, କାଫେ ଚାଲୁଥିଲା, ଏବେ କ'ଣ କହିବେ?
ମାନେ କାଫେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଗଠନ କରାଯାଇଥିଲା, ତା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ମାତ୍ର ଆମେ କିଛି ଦିନ ହେଲା ବିଗତ ଦିନମାନଙ୍କରେ ଲକ୍ଷ୍ୟ କରୁଛୁ, ତାହାର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଗଠନ କରାଯାଇଥିଲା, ସେ ତାର ମୂଳ ଲକ୍ଷ୍ୟଠାରୁ କ୍ରମେ କ୍ରମେ ଦୂରେଇ ଦୂରେଇ ଯାଉଛି। ଏବଂ ଏହା କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ବନ୍ଦ ହେଇ ତାହା ତ ନିର୍ଦ୍ଦିଷ୍ଟ ଭାବେ ଜଣା ନ ପଡ଼ୁଥିଲେ, କିନ୍ତୁ ଏହା ଦୂର ଦୂରାନ୍ତରୁ ଆସୁଥିବା ଲୋକମାନଙ୍କର ବ୍ଲକକୁ ଆସୁଥିବା କାର୍ଯ୍ୟ ନେଇ ଲୋକମାନଙ୍କର ସେଇ ଉଦ୍ଦେଶ୍ୟରେ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତା ଭିତରେ ଅନାବନା ଘାସ ଗଛ ଉଠିଲାଣି ଏବଂ ପଡ଼ିଛି ଏବଂ ଅବ୍ୟବହୃତ ହୋଇଥିବାରୁ ସରୀସୃପଙ୍କର ବି ଆଶ୍ରୟସ୍ଥଳୀ ପାଲଟିବାକୁ ଗଲାଣି। ତେଣୁ ଆମେ ଏହାକୁ ଦାବି କରୁଛୁ ଯେ ଏହାକୁ ପୁନର୍କ୍ଷମ କରାଗଲେ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଖାଦ୍ୟ ପାନୀୟର ସୁବନ୍ଦୋବସ୍ତ ହୋଇପାରନ୍ତା ସେମାନଙ୍କର।
ସିଏ ଦେଖିବେ, ଇଏ ହେଉଛି ମାର୍ଶାଘାଇ ବ୍ଲକର ଦୃଶ୍ୟ, ଯେଉଁଠି ମିଶନ ଶକ୍ତିର କାଫେ ଅଛି। ଯେତେବେଳେ କାଫେ ଖୋଲା ହୁଏ, ସେଠି କିଛି ଲୋକ ଖାଦ୍ୟ ଖାଆନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ପ୍ରଶାସନର, କିନ୍ତୁ ଏଠି ଠପ୍। ଆପଣ ସିଏ ଦେଖିବେ, ଇଏ କାଫେର ଆଉ ଅବସ୍ଥା ନାହିଁ, ଭିତର ଜଙ୍ଗଲ। ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱହୀନ କାହିଁକି ହେଉଛନ୍ତି? ଏଠି ଗୋଟେ ବଡ଼ ପ୍ରଶ୍ନ। ଆମେ ସେ ଯୋଗାଯୋଗ କଲା ପରେ ବି କୌଣସି ଲୋକ ତା ଭିତରେ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ଯେତିକି ଆମର ଜଣେ ସାମ୍ବାଦିକ ଭାଇ ଯିଏ ଅଛନ୍ତି, ସୁମତି ବାବୁ, ସେ ବି ପ୍ରତିକ୍ରିୟା ଦେଇଛନ୍ତି। ଆପଣ ସିଆ ଶୁଣିବେ। ଏଇଟା ଗୋଟେ ନିନ୍ଦନୀୟ ଘଟଣା କରାଯାଉଛି। ଯେଉଁ କାଫେ ଦେଖିବେ, କାଫେ ଭିତର ଅବସ୍ଥା କେମିତି ହେଇଛି। ପ୍ଲେଟ୍ ଥାଳି ପଡ଼ିଛି, ତା ଦେହରେ ପୋକ ଚଢ଼ିଗଲାଣି, ଗଛ ବି ଚଢ଼ିଗଲାଣି। ଏ ନେଇକି ଗୋଟେ ବଡ଼ ଦୁଃଖର ବିଷୟ। ଲକ୍ଷ ଲକ୍ଷ ଟଙ୍କା ସରକାର ମାନେ ଦେଉଛନ୍ତି କିନ୍ତୁ ମହିଳାମାନଙ୍କୁ, କିନ୍ତୁ କାଫେ ଠିକ୍ ଚାଲୁନାହିଁ। ଏ ଗୋଟେ ବଡ଼ ଦୁଃଖର ବିଷୟ। କେବେ ଏ କାଫେ ଚାଲିବ, ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।